ବାହାଘର ଦିନ ବାଇଗଣ ଚାଷ ଆମର।
ମାନେ ଆଇଲ ଆବେ ଆସୁନୁ ଜଲ୍ଦି।
ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଜ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:30। ସମସ୍ତଙ୍କୁ ଏ ୱାର୍ମ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ଆପଣମାନେ ଜାଣିଛନ୍ତି କି ଆଜି ଆମ ଘରକୁ ମା ଆସୁଛନ୍ତି, ଠାକୁର ଆସୁଛନ୍ତି। ତ ସିଏ ତାଙ୍କର ଯିଏ ହେଡ଼୍ ଯିଏ, ସେ ଏବେ ଫୋନ୍ କରିଥିଲେ କି ଆମେ ଏବେ ଘରୁ ବାହାରି ସାରିଲୁଣୁ। ତ ତା ପାଇଁ ଆମର ଚାଲିଛି ପ୍ରିପାରେସନ୍। ମେଘୁ ଦେଖୁଥିବେ, ସେଇଠି ମୁରୁଜ ଫୁରୁଜ ପକାଉଛନ୍ତି। ତାପରେ କ'ଣ ସବୁ କ'ଣ ନାହିଁ ହେବ ସବୁ, ଯାହା ବି ହେବ ସବୁ, ଯାହା ବି ତାର ସବୁ ଯାହା ବି ନୀତି ଅଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ସହିତ ଏମିତି ଯୋଡ଼ି ରହିବାକୁ ଜମା ବି ଭୁଲନ୍ତୁନି ଆଉ ଏଇ ବ୍ଲଗ୍ ଟିକେ ଗୋଟେ ଗୋଟେ ବି ଜମା ବି ମିସ୍ କରିବେନି। ଆଗକୁ ପୁରା ଫୁଲ୍ ମସ୍ତି ବାଲା ଆଉ ପୁରା ଫୁଲ୍ ଡିଭୋସନ୍ ବାଲା ଭିଡ଼ିଓ ସବୁ ଆସୁଛି। ତ ଚାଲନ୍ତୁ, ଲେଟ୍ ନ କରିକି ମାଙ୍କ ଆଗମନ ପାଇଁ ଲାଗିଯିବା। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋବର ପାଣିରେ ସ୍ୱାଗତ ଶୁଦ୍ଧ ହେଇକି ସ୍ୱାଗତ କରାହେଉଛି ଠାକୁରଙ୍କୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମା ଆସିବେ ଯେହେତୁ ସେଇ ରାସ୍ତାରେ, ତ ସେଇ ରାସ୍ତାରେ ହଳଦୀ ପାଣି ଚକଟିକି ସେ ଆସିବେ। ସବୁ ଦଣ୍ଡୁଆ ମାନେ ହଳଦୀ ପାଣି ମାରିକି ହିଁ ଘରକୁ ମାନେ ପ୍ରବେଶ କରିବେ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଠାକୁର ଆସିକି ଘର ଆଗରେ ପହଞ୍ଚିଗଲେଣି। ତାଙ୍କୁ ଏବେ ଭୋଗ ଲାଗି ହେବ। ଭୋଗ ଲାଗି ହେଇସାରିଲା ପରେ ସେ ଏବେ ମନ୍ଦିରରେ ବିଶ୍ରାମ କରିବେ। ତାପରେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି ଗାଇଜ୍।
ଦେଖନ୍ତୁ, ମଙ୍ଗଳା ମା ପାଖକୁ ଯାଉଛନ୍ତି। କୋଉ ମା ପାଖକୁ ଯାଉଛନ୍ତି ମା? ଆପଣ କୋଉ ମା ପାଖକୁ ଯାଉଛନ୍ତି କୁହନ୍ତୁ, କଣ ହେଲା?
ବାଇଟ୍ରେ କୁହନ୍ତୁ, ଆପଣ କୋଉ ମା ପାଖକୁ ଯାଉଛନ୍ତି?
ଆମ ବାଇକ୍ ବା ଦେଖେଇଲି, ମାଇକ୍ଟା ଏଇଟା। କୁହନ୍ତୁ, ହସିଲେ କଣ ହବ? ଦାନ୍ତ ଦେଖିଲେ କଣ ହବ? ବତିଶିଆ ଦେଖେଇଛନ୍ତି, ଏଇଠି ବସିକି ନଡ଼ିଆ ନେଇକି ଯାଉଛନ୍ତି।
ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଗାଡ଼ି ନେଇକି ଯିବି, ଯୁଆଡ଼େ ଗଲେ ସେ ଯିବେ। ଆଉ ମୁଁ କଣ କହିପାରିବି? ସେ କହିବେ ଏପଟୁ ମୋଡ଼, ଡାହାଣକୁ ମୋଡ଼।
ନାଇଁ, ତମେ ଏଇନା କ୍ୟାମେରା ବନ୍ଦ ଥିଲା, ତମେ ନା କ'ଣ କହୁଥିଲ, ସେଟା କ୍ୟାମେରା ଅନ୍ ହେଲା ତମେ କୁହ।
ନା, ଆମ କ୍ୟାମେରା ବନ୍ଦ ଥିଲା, ଆମେ କିଛି କହୁନୁ।
କ୍ୟାମେରା ଅନ୍ ହେଲେ ପାଟି ଚୁପ୍, କ୍ୟାମେରା ବନ୍ଦ ହେଲେ ପାଟି।
ଏଇ ଦେଖ, ସେ ଡାକିଲେନି ଆପଣଙ୍କୁ।
ଫାଇନାଲି ଆପଣମାନେ ଦେଖିଲେ ଠାକୁର ଆସିକି ତାଙ୍କର ଯେଉଁ ନିମନ୍ତ୍ରଣ କେମିତି କ'ଣ ହେଲା। ସେ ଦୁଆର ମୁହଁରେ ଆମର ଖେଳିକି ଏବେ ବିଶ୍ରାମ କରୁଛନ୍ତି ମନ୍ଦିରରେ। ଆଉ କିଛି ସମୟ ପରେ ଧୂଳିଦଣ୍ଡ ଆରମ୍ଭ ହେଇଯିବ। ତ ଏବେ ଆମେ ଯାଉଛୁ ପଟିଆ ମା ମହାମାୟୀଙ୍କ ପାଖକୁ ତାଙ୍କୁ ନିମନ୍ତ୍ରଣ ଦେବା ପାଇଁ। ତ ଆମେ ସବୁ ଏବେ ବାହାରି ସାରିଲୁଣୁ, ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ସୋ ଫ୍ରେଣ୍ଡ, ସେଇଠି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ତ ଚାଲନ୍ତୁ ମାଆଙ୍କୁ ନିମନ୍ତ୍ରଣ କରିବା। ଆଉ ଆଜି ଯେହେତୁ ମଙ୍ଗଳବାର ଓଷା, ତ ଏଇଠି ଦେଖିପାରୁଥିବେ ମନ୍ଦିର ଆଗରେ ମଙ୍ଗଳବାର ଯେଉଁ ବାଟ ମଙ୍ଗଳା ଯେମିତି କରାହୁଏ, ଏଇଠି ଖୋଳା ହେଇଛି। ତ ଚାଲନ୍ତୁ ମାଆଙ୍କୁ ନିମନ୍ତ୍ରଣ କରିକି ଯିବା। ଆଉ ଫାଇନାଲି ଆପଣମାନେ ଦେଖିଲେ, ମାଆଙ୍କୁ ଏବେ ଆମେ ନିମନ୍ତ୍ରଣ କରିକି ପଳେଇ ଆସିଲୁ। ଆଉ ଆସିଲା ପରେ ଏଇଠି ଆମେ ଟିକେ ଅଛୁ ଏବେ, ଆଖୁ ରସ ପିଇ ଦେଇକି ପୁଣି ଘରକୁ ବାହାରି ଯିବା। ଆଉ ଦେଖିବା ତାପରେ କ'ଣ କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। କୁଆଡ଼େ କୁଆଡ଼େ?
Hello guys.
Hello guys, ତାପରେ?
କ'ଣ କହିବି କୁହ?
ଆମେ ଏବେ ନେବାକୁ ଆସିଛୁ ଫୁଲ, ରଜନୀଗନ୍ଧା ଆଉ ଗୋଲାପ ଠାକୁରାଣୀଙ୍କ ମାଆଙ୍କ ପାଇଁ।
ଚାଲନ୍ତୁ ନେଇକି ଯିବା। ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ଫୁଲ ଦୋକାନରେ। ସୁନ୍ଦର ଲାଗୁଛି ଦେଖନ୍ତୁ କଇଁ ଫୁଲ ଗୁଡ଼ା। ଗୋଲାପ ଫୁଲ ନବା।
ନା।
ଆଉ
ମାମା, ଏଇଟା ତିନି ଦିଅ ଲୋ ମାମା, ଏଇଟା ତିନି ଦିଅ।
କୋଉଟା କିଣିଦେବି?
ଏଇଟା, ଏଇଟା।
ମଲ୍ଲି ମାଳ କାହାକୁ ଦେବି?
700 ଟଙ୍କା। ଆଉ କିଛି କମ୍ ହବନି? ସେ ସବୁଦିନ ନେଉଛନ୍ତି ବା ଝିଆରୀ। ଜିନିଷ ବଡ଼ ଇଏ ବର୍ତ୍ତମାନ ତାଙ୍କର ଟଙ୍କାଟି ପଇସା ମାନେ ଇଏ କରିବା ସେଇଟା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମାଆଙ୍କ ପାଇଁ ଫୁଲ ନେଇଗଲୁ, ଯେଉଁଟା ଟାହିଆ ହେବ, ଶିବ ଠାକୁରଙ୍କ ଉପରେ ଯେଉଁଟା ଟାହିଆ ହେବ, ତ ସେଇଥିପାଇଁ ଆମେ ଫୁଲ ନେଇଗଲୁ, ରଜନୀଗନ୍ଧା ଆଉ ଗୋଲାପ। ତ ଚାଲନ୍ତୁ ଯିବା ଆମେ ଘରକୁ। ଫ୍ରେଣ୍ଡସ୍, ଏବେ ପୁଣି ଆମେ ଆଉ ଥରେ ମାମାର ମୋର ଚାଲିଲୁ ପୂଜା ସାମଗ୍ରୀ ଜିନିଷ ଟିକେ ଆଣିବା ପାଇଁ। ସବୁ ସଦାବେଳେ ସବୁ ବଡ଼ ବଡ଼ କାର୍ଯ୍ୟମାନଙ୍କରେ ସବୁ ଏମିତି ଟିକେ ହୁଏ, 50 ଥର 50 ଥର ଭାଗମ ଭାଗ ଭାଗମ ଭାଗ ଭାଗମ ଭାଗ ହେବାକୁ ପଡ଼େ।
ଛୋଟ ଛୋଟ ଦେଶରେ ଟିକେ ବଡ଼ ବଡ଼ କାମ ହେଇଯାଏ।
ଖାସ କରି ଆମେ ମାନେ ଯୋଉଠି ଥିବୁ ସେଠି 50 ଥର କଣ, 100 ଥର ଯିବୁ।
ନା ନା, ଘରେ ଆମର ପରମ୍ପରା ଅଛି କି ବାହାଘର ଦିନ ବାଇଗଣ ଚାଷ ଆମର ହୁଏ।
ଆଉ ଏଇଟା ଆମ କେସ୍ରେ
ପରମ୍ପରାଟା ମୋରି ବାହାଘରରୁ ଷ୍ଟାର୍ଟ ହେଇଛି।
ଆଉ ପ୍ରାୟ ଏଇଟା ଆମ କେସ୍ରେ ପ୍ରାୟ ହୁଏ। ଏ ନୋ, ନୋ, ଏଇଟା ନେଇ ଆସିଲୁ, ସେଟା ନେଇ ଆସିଲୁ, ଏମିତି। ଚାଲନ୍ତୁ, ଯୋଉ ଏମିତି ବି ବହୁତ ଜଣ ଏମିତି ଫେସ୍ କରିଥିବେ, ଯୋଉ ଏମିତି ସିଚୁଏସନ୍ ବହୁତ ଜଣ ଫେସ୍ କରିଥିବେ। ତ ଚାଲନ୍ତୁ ଯିବା। ଖରାଟା ଟିକେ କମ୍ ହେଉଛି ତ ମୁଁ ବହୁତ ଗପୁଛି। ଚାଲନ୍ତୁ ଯିବା। ସୋ ଏଇଠି ପୂଜା ଦୋକାନରେ ଏବେ ଆମେ ନେଇଯାଉଛୁ ନାଲି ଶଙ୍ଖା, କଳା ଶଙ୍ଖା, ସିନ୍ଦୁର ଆଉ ଉଖୁଡ଼ା ଆଉ ନାଲି ଛିଟ, ଯାହା ବି ଲିଷ୍ଟରେ ଅଛି। ତ ଚାଲନ୍ତୁ ନେଇକି ଆମେ ଏବେ ଯିବା ଘରକୁ ଆଉ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସବୁ ଜିନିଷ ପୁରା ସଜା ହେଇକି ଥୁଆ ହେଇଛି। ଠାକୁର ଏବେ ମନ୍ଦିର ଭିତରେ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବ ତାଙ୍କ ପାଇଁ ପଣା ବି ଥୁଆ ହେଇଛି, ମୁଗ ଭିଜା ହେଇକି ବି ଥୁଆ ହେଲାଣି, ସେ ଖାଇବେ। ଦଣ୍ଡୁଆ ମାନେ ଯେତିକ ଦଣ୍ଡୁଆ ମାନେ ଯେଉଁମାନେ ଉପବାସ ଅଛନ୍ତି, ଓଷା କରୁଛନ୍ତି, ତାଙ୍କ ପାଇଁ ସବୁ ଥୁଆ ହେଇଛି ମୁଗ ଡାଲି ଭିଜା ସବୁ ଠାକୁରଙ୍କ ପାଇଁ। ଝୁମୁ ଝୁମୁ କରିକି ଗୋଟେ ଆଉଛି। ଆସିଗଲେ ମ୍ୟାଡ଼ାମ ଆମର ଗାଁରୁ। ଖରା ମାନେ ଅଲଗା ପ୍ରକାର। ନମସ୍କାର, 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 ନମସ୍କାର। ଇଏ କଣ ଡେଇଁ ଡେଇଁ ଗାଉଛି ବୋପାଲୋ। ଶାଢ଼ୀ ପିନ୍ଧି ପକେଇଛି ଆଜି। ଏସ୍ ପଛପଟ ରାହୁଲଟା ପୁରା ବଢ଼ିଆ ଦେଖାଯାଉଛି, ମୋ ଭାଇ ନା। ଆଉ ଏଇ ପିଲାଟି ଆସିକି ପହଞ୍ଚି ଯାଇଛନ୍ତି ମୁଣ୍ଡରେ ଓଢ଼ଣାଟା ଦେଇକି, ତା ପଛପଟୁ ଗୋଟେ ଗୋଇଠା ମାରିକି ତା ମୁହଁଟା ମୁଁ ଆପଣଙ୍କୁ ଦେଖାଉଛି। ବୋଲ ବୋଲ ବେ। It's Apu, official Apu. Aputi ଆଉ କ'ଣ, ଆଉ କ'ଣ କଥା?
ଆଉ କ'ଣ, ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି ବହୁତ ମିସ୍ କରୁଥିଲି। ଧନ୍ୟବାଦ, ମୋ ଭଉଣୀ ଆସି ମୋ ପାଖରେ ପହଞ୍ଚିଗଲେ।
ବହୁତ ବାଟ ବସିଛି।
ତୋତେ କୋଉଠି ଛାଡ଼ିଲା, କୋଉଠି ଆସି ପହଞ୍ଚିଲୁ? ମୁଁ ଡେଙ୍ଗା ହେଇଯାଉଛି ବେ। ଧନ୍ୟବାଦ ଆସିଥିବାରୁ। ଆସି ବସି ପଡ଼ି ଫ୍ୟାନ୍ ଆସି ବସି ପଡ଼ି ଫ୍ୟାନ୍। ପଛରେ ହର୍ନ ମାରି ନୂଆ ବୋହୂ ଜଣକ ଆସିକି ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି, newly married. Oh, God bless you. ବୁଢ଼ୀଟେ ହେଇଥା, ଟେଙ୍ଗେ ଟେଙ୍ଗେ। ତ ଚାଲନ୍ତୁ ଯିବା ଭିତରେ, ଚାଲ ଯିବ, ଚାଲ। କ'ଣ ବା ବେଶୀ ଗୋଟେ ଟେଙ୍ଗେ ଟେଙ୍ଗେ, ଇଏ ଗୋଟେ ଆସିଲା ଟେଙ୍ଗେ ଟେଙ୍ଗେ ହଉଛି। ଚାଲନ୍ତୁ ଯିବା ଭିତରେ। ଇଏ ସବୁ ଗେଟଅପ୍ କ'ଣ? ଏଇଟା ହେଲା, ଏଇଟା ହେଲାନି।
ତାଙ୍କର।
ପାଣି।
ଦେଖିନଥିଲି।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏବେ ଆମ ଗ୍ରହଣେ ଆସି ପହଞ୍ଚି ଯାଇଛନ୍ତି ମାମୁଁ। ଚାଲନ୍ତୁ ତାଙ୍କୁ welcome କରିବା।
ମାନେ ଆଇଲ, ବେଲେ ଆସୁନୁ ଜଲ୍ଦି।
ଇଏ ଗୋଟେ ପୁରୀ ପଣ୍ଡା।
ପାନ ଖଣ୍ଡ ହଉ ଖଣ୍ଡ ଆଣିବୁ, ବେଲେ ତୋର ମାଇବ କହିବୁ ଦେଖିକି ଦବ।
ଆଉ ଇଏ ସବୁ ତାଙ୍କ ଅର୍ଦ୍ଧାଙ୍ଗିନୀ ମାନେ ସବୁ ଯୋଉ କଣ ଏଇ ଆଙ୍କର କାହାନ୍ତି? ଆରେ ତମ ପଣ୍ଡା ବାବୁ କୁଆ ଗଲେ? ତମ କିଛି ସମୟ ଭିତରେ ଆମର ଯାତ୍ରା ଷ୍ଟାର୍ଟ ହେଇଯିବ, ବାଲିଦଣ୍ଡ ସବୁ ହେରିକା। ତ ଚାଲନ୍ତୁ ଯିବା ଦେଖିବା। ବାବା, ମା ଆଉ ମାମୁଁ, ଫ୍ୟାମିଲି ପିକ୍ଚର ଟାଇମ୍। ସୋ ଏଇଠି ଦେଖିପାରୁଥିବେ, ଠାକୁର ଆସିକି ଆମ ଦୁଆରେ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କର ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି। ଆଉ ସଦାବେଳେ ଏମିତି ଭିଡ଼ ହୁଏ, ସଦାବେଳେ ଏମିତି ଭଲ ପାଇବା ଦିଅନ୍ତି ସମସ୍ତେ, ଯେବେ ବି ଆମେ ଠାକୁର ଆଣୁ। ତ ଏସବୁ ଜିନିଷ ଗାଁରେ ଦେଖିବାକୁ ମିଳେ। ଆଉ ଏଇଠି ଦେଖିପାରୁଥିବେ, ମାମୁଁ ବି ଆସିକି ଏଇଠି ମୁଣ୍ଡିଆ ମାରିଲେଣି ମା କାଳୀଙ୍କୁ ଆଉ ଶିବଙ୍କୁ। ଇଏ ହେଉଛନ୍ତି ଶିବ କାଳୀ, ଦୁଇ ଜଣ ଆସିଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଦଣ୍ଡୁଆମାନେ ତାଙ୍କର ଧୂଳି ଦଣ୍ଡ ଖେଳିବା ଆରମ୍ଭ କରିସାରିଲେଣି। ବାଲିରେ ଏଇଠି ଗଡ଼ୁଛନ୍ତି ଦଣ୍ଡୁଆମାନେ। ତାଙ୍କର ସବୁ ବିଭିନ୍ନ ପ୍ରକାର ସବୁ ଖେଳ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି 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 ଦେଖେଇବି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ଦଣ୍ଡୁଆମାନଙ୍କ ଉପରେ ଗୋଟେ ପଟାଟେ ଥୁଆ ହେଉଛି। ଆଉ ଖାଲି ଦଣ୍ଡୁଆମାନେ ନୁହଁ, ଯାହାଙ୍କର ବି ମାନସିକ ରହିବ, ସେମାନେ ବି ତାଙ୍କ ସହିତ ମିଶିକି ଏମିତି ଶୋଇପାରିବେ, ପଡ଼ିପାରିବେ। ଏଇଠି ଦେଖିପାରୁଥିବେ, ବାବା ଆଉ ଭାଇ ପଡ଼ିଛନ୍ତି। ତାଙ୍କ ମୁହଁରେ ଗୋଟେ କପଡ଼ା ଘୋଡ଼ା ହେବ ଆଉ ତାଙ୍କର ଗୋଡ଼ରେ ଗୋଟେ କପଡ଼ା ଘୋଡ଼ା ହେବ ଆଉ ତାଙ୍କ ଉପରେ ଠାକୁର, ଶିବ ଠାକୁର ଚାଲିବେ। ତ ଏଇ ଦୃଶ୍ୟଟା ପୁରା ଆମ ଗୁଜବମ୍ ଠିଆ ହେଇଯାଉଛି। ଆଉ ତାଙ୍କ ଚାରିପଟେ ନିଆଁ ଲାଗିବ ସବୁ। ଆପଣମାନେ ଏଇ ଭିଡ଼ିଓଟା ଫୁଲ୍ ଦେଖିଲେ ଜାଣିପାରିବେ। ଏଇ ଦେଖିପାରୁଥିବେ, ନଡ଼ା ବିଛା ହେଉଛି, ତା ଦେହରେ ନିଆଁ ଲଗା ହେବ। ଆଉ ନିଆଁଟା କେମିତି ଲାଗିବ ଜାଣିଛନ୍ତି? ନଡ଼ାକୁ ନଡ଼ା ନିଆଁ ଲାଗିବ, ପୁଣି ନିଆଁ ମାନେ ନଡ଼ାର ଝୁଲରେ। ଆଉ କୌଣସି ଡିଆସିଲ୍ ଏଇଠି ୟୁଜ୍ ହୁଏନି। ନଡ଼ାର ଝୁଲଟାକୁ ସେମାନେ ହଲେଇ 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 ତାର ଯେଉଁ ଝୁଲା ବାହାରେ, ସେଇଥିରେ ନିଆଁ ଲଗାନ୍ତି। ତାପରେ ଝୁଣା ମାରିକି, ଏଇଠି ଦେଖିପାରୁଥିବେ, ଝୁଣା ମାରିକି ସେ ନିଆଁକୁ ସ୍ପ୍ରେଡ଼୍ କରାନ୍ତି। ଆଉ ୟାର ଅଙ୍ଗାରଟା ଘରେ ନେଇକି ପକେଇଲେ ବହୁତ ହି ଶୁଭ।
ଶନିବାର ଦିନ ଯିବେ ଗାଁକୁ, ତୁ ଯିବୁ ଗାଁ, ମତେ ଟିକେ ଯାଉଛୁ ଉକୁଟିଆ, ମୁଁ ରହିବି।
ଉକୁଟିଆ ଆଉ ଉକୁଟିଆ ରହିବ, ଉକୁଟିଆ ସେ ଟିକେ ରହିବ, ତାକୁ ଟିକେ ଜଗିବି। ତ ମାମାର ବାପାର ଏବେ ଯାଉଛନ୍ତି ଘରକୁ।
ହଁ ମା, ହଁ।
ହଁ, ଯା, ଟାଟା ଟାଟା। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଧୂଳିଦଣ୍ଡ କେମିତି କ'ଣ ଥିଲା।
ଆଉ କେମିତି କ'ଣ ତାର ରିଚୁଆଲ୍ସ କେମିତି କ'ଣ ପୁରା ଦେଖିଲେ। ତାପରେ ଧୂଳି ଦଣ୍ଡ ପରେ ଏବେ ସବୁ ପାଣି ଦଣ୍ଡ ପାଇଁ ସମସ୍ତେ ବାହାରି ସାରିଲେଣି ଦଣ୍ଡୁଆମାନେ। ତାଙ୍କ ପଛେ ପଛେ ଯେଉଁମାନେ ଉପବାସ ବି କରିଛନ୍ତି, ସେମାନେ ବି ତାଙ୍କ ପଛେ ପଛେ ବାହାରି ସାରିଲେଣି। ତ ଚାଲନ୍ତୁ, ଆମେ ବି ଯିବା। ଖାଲି ଏଇଠି ଦୁଆରରେ ଯେଉଁ ଝୋଟି ପଡ଼ିଥିଲା, ଆଉ ଥରେ ଝୋଟିଟା ପକେଇ ଦେଇକି ଆମେ ବାହାରି ଯିବା। ଚାଲନ୍ତୁ, ଚାଲ ଯିବା, ଚାଲ, ଯିବା, ଚାଲ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଆମେ ସେଇଠୁ ବାହାରିଲା ଭିତରେ ଦଣ୍ଡୁଆମାନେ ଆଉ ଠାକୁର ଆସିକି ପହଞ୍ଚି ସାରିଲେଣି ଝାଟପଡ଼ା ଓଭରବ୍ରିଜ୍ ଦେଖିପାରୁଥିବେ। ଏବେ ଆପଣମାନେ ଦେଖିଲେ, ରାସ୍ତାରେ ସେମାନେ ଦଣ୍ଡୁଆମାନେ ସବୁ ଆସୁଛନ୍ତି। ଆଉ ଏଇଠି ପୋଖରୀଟା ଆପଣମାନେ ଦେଖିପାରୁଥିବେ, ଏଇ ପୋଖରୀରେ ସିଏ ପାଣି ଦଣ୍ଡ ଖେଳିବେ। ପ୍ରତିବର୍ଷ ଆମେ ଏଇ ପୋଖରୀକୁ ଆସୁ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରେନି ଏଇଥିପାଇଁ କ'ଣ ପାଇଁକି ଆମେ ଆସିଲା ବେଳକୁ ରାତି ହେଇଯାଏ। କିନ୍ତୁ ଏଇ ବର୍ଷ ହୋପଫୁଲି ଟିକେ ଲାଇଟନିଂ ଅଛି, ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ହେଉଛି ଝାଟପଡ଼ା, ରସୁଲଗଡ଼, ରସୁଲଗଡ଼ ନୁହଁ, ଝାଟପଡ଼ା। ଝାଟପଡ଼ା ପାଖରେ ଭିତରକୁ ଗଲେ ଗୋଟେ ପୋଖରୀ। ଚାଲନ୍ତୁ, ସେ ଆସନ୍ତୁ, ଅପେକ୍ଷା କରିବା ତାଙ୍କର, ତାପରେ କାମ କରିବା ତାଙ୍କୁ। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ପାଣି ଦଣ୍ଡ ପାଇଁ ଦଣ୍ଡମାନେ ସବୁ ଗଲେଣି ଗାଧୁଆ ପାଇଁ। ଏଇଠି ଦେଖିପାରୁଥିବେ, ଗାଧେଇକି ଆସିଲେ ଆଉ ତାଙ୍କର ଭୋଗ ଲାଗି ହେବ ଆଉ ତାଙ୍କ ହୁକୁମ ହେବ, ମା ବି ଲାଗିବେ ଏଇଠି ଦେଖିପାରୁଥିବେ। ଆଉ ଏଇଠି ଦଣ୍ଡୁଆମାନେ ଗୁହାରିଆ ବି ପଡ଼ନ୍ତି ଏଇଠି। ତ ଏବେ ବର୍ତ୍ତମାନ ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ଆମର ସବୁଠୁ ଫେଭରେଟ୍। ଆସି ପହଞ୍ଚିଛନ୍ତି ଦିଦି ହେରିକା ଆଉ ଆଣ୍ଟି ହେରିକା ଆସି ପହଞ୍ଚି ଯାଇଛନ୍ତି। ଆଉ ଏଇ ଭଦ୍ର ମହିଳା ଜଣକ ତ
ଖାଇନି ସକାଳୁ।
ସେ ଆଜି ଉପାସ, ସେ ଆଜି ଉପାସ, ତାକୁ ଅଣ୍ଡର ଏଷ୍ଟିମେଟ୍ କରନି। ମରିଗଲା, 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 ସେ ମରିଗଲା। ତ ଏଇଠି ଦେଖିପାରୁଥିବେ, ଏଇଠି ପୁରା ମୁରୁଜ ପକେଇକି ପୁରା ରେଡ଼ି ମାଙ୍କ ଆଗମନ ପାଇଁ। ଏବେ ସେ ଆପଣମାନେ ଦେଖିଲେ ପାଣି ଦଣ୍ଡ କେମିତି କ'ଣ ଥିଲା। ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ କଳସ ହେରିକା ବସାଇ ଦେଇଛୁ, ତାକି ମାଙ୍କୁ ଆମେ welcome କରିପାରୁ। ତ ଏବେ ସେ ରାସ୍ତାରେ ଅଛନ୍ତି, ଆସୁଛନ୍ତି, ତାର ପୂର୍ବରୁ ଏସବୁ ସଜବାଜ। ତ ଏଇସବୁ ଦେଖିପାରୁଥିବେ, ତାଙ୍କର ବରା ଆଳୁଚପ ପାର୍ଟି ସବୁ ଚାଲିଛି ନା କ'ଣ? ବିନା ଭେଜ ଦେବଜୀ, ଦେବଜୀ, ସତ କହିଲ କଣ?
ସେ 20 ପିଆଜ ଖାଉଥିଲା।
ହଉ ହଉ, କଣ୍ଟିନ୍ୟୁ। ତ ଏବେ ଆମ ଗ୍ରହଣ ଆସିକି ପହଞ୍ଚି ଆସ।
ଦେବା ପାଇଁ ଚାହିଁବି ପ୍ରଥମେ ଆଣ୍ଟିଙ୍କୁ, ଯାଉ ମତେ ଡାକିଲେ, ମତେ ବହୁତ ଖୁସି ଲାଗିଲା। ଗୋଟେ ପାରିବାରିକ ମାନେ ଗୋଟେ ଘରକୁ ଆସିଲା ଭଳିଆ ଲାଗିଲା ଆଉ ବହୁତ ଖୁସି, ଯେହେତୁ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ତ ସେଥିପାଇଁ ଆଜି ରାତିରେ ତ ମୁଁ ଏଇଠି ରହିବି, ପୁରା ଦଣ୍ଡ ନାଚ ଦେଖିବି ଆଉ ଆପଣମାନେ ବି ଦେଖନ୍ତୁ। ଆପଣ ତ ସବୁ ବର୍ଷ ଦେଖୁଥିବେ, ଏ ବର୍ଷ ମୁଁ ଦେଖିବି ଆଉ ମତେ ବହୁତ ଖୁସି ଲାଗିବ। ଯାହା ହଉ।